ବର୍ତ୍ତମାନ ଆପଣମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଛନ୍ତି ସାଇକ୍ଲୋନ୍ ମନ୍ଥା, ଯାହାକି ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଓଡ଼ିଶା ମୁହାଁ ହୋଇଛି, ଓଡ଼ିଶା ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି। ମୁଁ ଆପଣମାନଙ୍କୁ ଏ ବିଷୟରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଯାହାକି ବହୁତ ମଜାଳିଆ ଜିନିଷ। ଆପଣମାନେ ନିଜ ମୋବାଇଲରେ ମଧ୍ୟ କେମିତି ଦେଖିପାରିବେ ଏଇ ସାଇକ୍ଲୋନ୍ଟି କେଉଁଠି ଅଛି, କେମିତି ଗତି କରୁଛି, କେଉଁ ରାସ୍ତା ଦେଇ ଗତି କରୁଛି। ପ୍ରଥମରୁ କହି ରଖୁଛି, ଏହା କୌଣସି ଅଫିସିଆଲ ଲିଙ୍କ ନୁହେଁ, ତଥାପି ଆପଣମାନେ କେମିତି ଦେଖିବେ? ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଯିବେ ବା ଆପଣଙ୍କର କୌଣସି ବ୍ରାଉଜର୍ ଯଦି ଥିବ ସେଥିରେ ଯାଇପାରିବେ। ମୁଁ ଗୁଗଲ୍ କ୍ରୋମ୍ରେ ଯାଉଛି। ଏଇଟା ମୁଁ ପ୍ରଥମରୁ ଖୋଲିଥିଲି, ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଗୁଗଲ୍ କ୍ରୋମ୍ରେ ଉପରେ Earth Null School, EARTHNULL, Earth Null School search କରିବେ। ଦେଖନ୍ତୁ, ଉପରେ ଲେଖା ଆସିଗଲା। ଏବେ ପ୍ରଥମେ ଯେଉଁ ଲିଙ୍କଟା ଥିବ ଆର୍ଥ ନଲ୍ ସ୍କୁଲ, ତା ଉପରେ ହାତ ଦେବେ। ଦେଖନ୍ତୁ, ଏବେ ସୁନ୍ଦର ଗୋଟିଏ ପୃଥିବୀର ମାନଚିତ୍ର ଆସିଯାଇଛି ଆପଣଙ୍କ ସାମ୍ନାରେ। ଏବେ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ରହିଛି ଭାରତ ମାନଚିତ୍ର। ତ ତାକୁ ଜୁମ୍ କରିବେ। ଜୁମ୍ କଲେ ଆପଣମାନେ ଜାଣିପାରୁଥିବେ, ଏଇ ସାଇଡ଼୍ରେ ଆମର ଓଡ଼ିଶା ଅଛି, ତା ପାଖରେ ଆନ୍ଧ୍ରପ୍ରଦେଶ ଅଛି। ଏବେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଲ ଚିହ୍ନଟା, ଏଇଟା ହେଉଛି ଆପଣଙ୍କର ବଙ୍ଗୋପସାଗର। ଏଇ ବଙ୍ଗୋପସାଗରରେ ଏଇ ବାତ୍ୟା ସୃଷ୍ଟି ହେଇଛି, ଯାହାକୁ ଆମେ ମନ୍ଥା କହୁଛୁ। ଦେଖନ୍ତୁ, ଏହା କେମିତି ଆମର ସ୍ଥଳଭାଗ ଛୁଇଁବା ଉପରେ ହେଲାଣି। ଯେଉଁ ମଝିରେ ଏଇ ବିନ୍ଦୁଟି ଦେଖାଉଛି, ତାକୁ ଆମେ ବାତ୍ୟାର ଆଖି ବୋଲି କହିଥାଉ, I of the cyclone. ଏହା ବହୁତ କ୍ଷତି ପହଞ୍ଚାଇଥାଏ ସମସ୍ତଙ୍କୁ। ତ ଆପଣମାନେ ଏମିତି ଦେଖିପାରିବେ ଏଇ ବାତ୍ୟା କେଉଁ ଜାଗାରେ ପହଞ୍ଚିଛି, କେତେବେଳେ ପହଞ୍ଚୁଛି। ଆହୁରି ସୁନ୍ଦର ଆପଣ ଆକୁ ରୋଟେଟ୍ କରିପାରିବେ, ବିଭିନ୍ନ ପ୍ରକାରରେ ଦେଖିପାରିବେ ପୃଥିବୀର ବିଭିନ୍ନ ସ୍ଥାନରେ କେମିତି କ'ଣ ହେଉଛି। ଆପଣ ଯେମିତି ଚାହିଁବେ ତାକୁ ଆପଣ ମୁଭେବୁଲ୍ କରାଇ ପାରିବେ।